ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିତା।
ଆମେ ଗଢ଼ିବା
ଚାଲନ୍ତୁ ବର୍ତ୍ତମାନ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ଜୋରଦାର କରତାଳି ଏବଂ ହୁଳହୁଳି ସହିତ ଆମ ସମସ୍ତଙ୍କର ଅତି ପ୍ରିୟ ଓଡ଼ିଶାର କର୍ମପୁତ୍ର, ଧର୍ମପୁତ୍ର ଆମେ କହିପାରିବା ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କ ପାଇଁ ଜବରଦସ୍ତ ତାଳି ହେଇଯାଉ। ଜୋରଦାର ହୁଳହୁଳିର ନାଦ ଛୁଟି ଆସୁ ସମସ୍ତଙ୍କର ମୁଖରୁ। ଏବଂ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ଏମଏଲଏ ପ୍ରାର୍ଥୀ ସାର୍ ସୁଦର୍ଶନ ହରିପାଲ ମହୋଦୟଙ୍କୁ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଏମପି ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ଚାଲନ୍ତୁ, ହୋ ହଲ୍ଲା ଏବଂ ଜବରଦସ୍ତ ତାଳି ସହିତ ଆମ ସମସ୍ତ ପ୍ରିୟ ମଣିଷଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା। ଟିକେ ମା ମାଉସୀ ମାନେ ହୁଳହୁଳି ହେଇଯିବ କି? ଆମ ମାଟିର, ଓଡ଼ିଶାର କର୍ମପୁତ୍ର, ଧର୍ମପୁତ୍ର ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କ ପାଇଁ ଜୋରଦାର କରତାଳି। ଦୁଇଟାଙ୍କ ହାତ ଆମେମାନେ ଉପରକୁ ଉଠେଇକିରି ଜୋରଦାର ତାଳି ସହିତ ଏଇ ମଞ୍ଚକୁ ଆମନ୍ତ୍ରଣ କରିବା। ବହୁତ ବହୁତ ଧନ୍ୟବାଦ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହିଁବି ଆମ ସମସ୍ତଙ୍କର ଅତି ପ୍ରିୟ ସୁଦର୍ଶନ ହରିପାଲ ମହୋଦୟଙ୍କୁ, ଆସିବେ ଏବଂ ଦୁଇ ଶବ୍ଦ କହିବେ ଆପଣମାନଙ୍କୁ ସମସ୍ତଙ୍କୁ।
ଜୟ ମା ସମଲେଇ, ଜୟ ମା ସମଲେଇ। ଆଜି ଏ ଜନସମାଗମ ଆଜ ଖୁସି କରି ଦଉଛେ, ମାନେ ଦେହର ଲୋମ ଗୁଡ଼ା ଟାଙ୍କିରି ଯାଉଛେ। ମୁଇଁ ସମକୁ ଆଜ ମୁଡ଼ିଆ ମାରୁଛେ। ଆଜି ଆମର ମଞ୍ଚରେ ନବୀନଙ୍କର ଦୁଇଟା ଯୋଦ୍ଧା ଆସିଛନ୍, ଯିଏକି ଗୋଟେ ମାନେ ଆମେ କହିବାର୍କେ ଗଲେ ଓଡ଼ିଶାକେ ଗୋଟେ ସୂତ୍ରରେ ବାନ୍ଧି ରଖିଥିବା ଦୁଇଟା ପାର୍ଶ୍ୱନ। ମୁଇଁ ସେଦିନ ଭାଷଣରେ କହୁଥିଲି, ପାଣ୍ଡିଆନ ସାର୍ ଯଦି ଗୋଟେ ହାତ ହେବେ, ବବି ଭାଇ ଗୋଟେ ହାତ। ପାଣ୍ଡିଆନ ସାର୍ ଯଦି ଗୋଟେ ଆଖି ହେବେ, ବବି ଭାଇ ଗୋଟେ ଆଖି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପଠେଇଛନ୍ ବିକାଶର କର୍ଣ୍ଣଧାରା ଦୁଇ ଜଣକୁ। ଆଜି ମୁଇଁ ଗୋଟେ କଥା ଖାଲି ମଞ୍ଚରେ କହିବାର୍କେ ଚାହିଁମି। ସେମାନେ କହୁଛନ୍ ମୋଦି ଗ୍ୟାରେଣ୍ଟି। ଗତକାଲି ଜଣେ ପଚରାଉଥିଲା, ଆମେ ମୋଦି ଗ୍ୟାରେଣ୍ଟି କରିଛୁ, କିନ୍ତୁ ଆମେ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍, ଆମେ ମୋଦି ଗ୍ୟାରେଣ୍ଟି ନାଇଁ, ନବୀନ ଗ୍ୟାରେଣ୍ଟି ଦେଇଛୁ। ସବୁଠାରୁ ମୂଲ୍ୟବାନ ହଉଛେ ଜୀବନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଏସକେୱାଇ କାର୍ଡ ମାଧ୍ୟମରେ 24x7, ରାତି 2 ବଜେ ବି ଯଦି ଦେହ ଖରାପ ହଉଛେ, ଆଜି ନବୀନ ଗ୍ୟାରେଣ୍ଟି ମାଧ୍ୟମରେ ଆଜି ଆମର ସେ ଗରିବ ଘରର ଗୋଟେ ରୋଗୀ ବି ଯାଇକିରି ବଡ଼ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛେ। ଇଟା ହଉଛେ ନବୀନ ପଟ୍ଟନାୟକଙ୍କର ଗ୍ୟାରେଣ୍ଟି। ନବୀନ ପଟ୍ଟନାୟକର ଗ୍ୟାରେଣ୍ଟି ଭୋକର ଭୂଗୋଳନୁ ଆଜି ସବୁଜ ବନାନୀରେ ପରିଣତ କରିଛି। ଓଡ଼ିଶାନୁ ଯେନ୍ ବଳକା ଖାଦ୍ୟଶସ୍ୟ ରାଜ୍ୟ ରୂପେ ଆଜି ବିଶ୍ୱ ଦରବାରରେ ଗୋଟେ ମାନେ ଉଦାହରଣ ସୃଷ୍ଟି କରିଛେ। ଏଇଟା ହଉଛେ ନବୀନ ପଟ୍ଟନାୟକଙ୍କର ଗ୍ୟାରେଣ୍ଟି। ଆଜି ଆମର ଛୁଆମାନେ ପାଠ ପଢ଼ବାର୍ ଲାଗି 5T school ଯାଉଛନ୍, time, team work, technology, transparency and transformation ମାଧ୍ୟମରେ। ଏଇଟା ହଉଛି ନବୀନ ପଟ୍ଟନାୟକଙ୍କର ଗ୍ୟାରେଣ୍ଟି। ଆଜି ମା ମାନଙ୍କୁ ସ୍ୱାବଲମ୍ବୀ କରବାର୍ ଲାଗି ଏସଏଚଜି ଗ୍ରୁପ ମାଧ୍ୟମରେ ଯେନ୍ ରୋଜଗାର ସୃଷ୍ଟି କରିଛନ୍, ଏଇଟା ହଉଛି ନବୀନ ପଟ୍ଟନାୟକଙ୍କର ଗ୍ୟାରେଣ୍ଟି। ଆଜି ଗୋଟେ ବୃଦ୍ଧ ବୃଦ୍ଧା ମାତା ପିତାଙ୍କୁ 24x7ର ସୋସିଆଲ ସିକ୍ୟୁରିଟି ଯେନ୍ ଦେଇଛେ, ଏଇଟା ହଉଛି ନବୀନ ପଟ୍ଟନାୟକଙ୍କର ଗ୍ୟାରେଣ୍ଟି। ଆଜି ଗ୍ୟାରେଣ୍ଟି ଯଦି ଆମେ କହିମୁ, ଅନେକ ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ଆଉ ଗୋଟେ ଗ୍ୟାରେଣ୍ଟି କରବାର୍କେ ଯାଉଛନ୍। ଯେତେବେଳେ ରାତି ଆମର ଗରିବ ଘର ଲାଇନ୍ ପଲେଇ ଯାଏସି କି ଲାଇନ୍ କାଟି ଦେସନ୍ ଲାଇନମ୍ୟାନ ମାନେ ଆସିକିରି, ସେ ରାତି ଆମକୁ ଝୁମରା ନାଇଁ ପଡ଼େ, ଶୁଇ ନାଇଁ ପାରୁ, ମଛଡ଼ ଚାପସନ୍। ତାର ବି ଗ୍ୟାରେଣ୍ଟି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍। 100 ୟୁନିଟ୍ ତକ୍ ବିଜୁଳି ଫ୍ରି କରିଦେବେ, 90% ଲୋକ ବିଜୁଳି ଫ୍ରିରେ ଜଲାବେ। ଏଇଟା ହଉଛେ ନବୀନ ପଟ୍ଟନାୟକଙ୍କର ଗ୍ୟାରେଣ୍ଟି।
ଆଜି ସେମାନେ କହୁଛନ୍ ଆଜି ଗ୍ୟାସ୍ ଦେଇଛୁ ଆମେ, ଉଜ୍ଜଳା ମେନ୍ ହେଇଛେ, ଉଜ୍ଜଳା ମେନ୍। ମୁଁ କହିମି, ଆମେ କହିମୁ ଯେ ଉଜ୍ଜଳା ମେନ୍ ଯଦି ତୁଇ ଭାଇ ଠିକ କଥା ହେ, କିନ୍ତୁ ଯେନ୍ ମା ମାନଙ୍କୁ ତୁଇ ଧୂଆଁରୁ ମୁକ୍ତି କଲି ବୋଲୁଛୁ, ଆଜି ସେ ମା ମାନେ କାନ୍ଦୁଛନ୍, ଗ୍ୟାସ୍ ଦର ହୁତୁ ହୁତୁ ହେଇକରି ବଢେଇଛ। ତାହେଲେ ଏଇଟା ତମର ଗ୍ୟାରେଣ୍ଟି। ଆପଣମାନଙ୍କୁ କାଣା ଦରକାର? ନବୀନ ପଟ୍ଟନାୟକର ଗ୍ୟାରେଣ୍ଟି ନା ମୋଦି ଗ୍ୟାରେଣ୍ଟି, ଆପଣମାନେ ଡିସାଇଡ୍ କରବେ। ଆଜି ଆଉ ଗୋଟେ କଥା ମୁଇଁ କହିମି, ସମ୍ବଲପୁର ଜିଲ୍ଲା ବିକାଶରେ ଠପ ହେଇଯାଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପଠେଇଛନ୍ ଆମର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସକୁ। ସେ ଓଡ଼ିଶାରେ ଯେନ୍ ବି ଉଠବେ ବିଜୟ ସୁନିଶ୍ଚିତ। ଆମେ ଭାଗ୍ୟବାନ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଆମେ ଏତେ ବଡ଼ଟେ ନେତା ପାଇଛୁ। ତେବେ ଗୋଟେ କଥା ମୁଇଁ କହିମି, ଆଜି ପାଣ୍ଡିଆନ ସାର୍ ଆଉ ବବି ଭାଇ ମାନେ ସର୍ବତ୍ର ଓଡ଼ିଶାରେ ବୁଲି ବୁଲି ବିକାଶର ଯେନ୍ ବହ୍ନି ଯୋଗେଇ ଦେଇଛନ୍, ଆଜି ବିକାଶ ହିଁ ବିକାଶ ହେବା। ଆଉ ମୁଇଁ ଗୋଟେ କଥା ଅନୁରୋଧ କରମି, ସମ୍ବଲପୁରର ବିକାଶ କେ ଦରକାର ହେଲେ ବବି ଭାଇଙ୍କୁ ଦରକାର। ଆଉ ଗୋଟେ ମୁଇଁ ସଦ୍ୟ ଉଦାହରଣ, ମୁଇଁ ଗରିବ ପିଲା ହେ, ମୋର ମା ବାପା ଶ୍ରମିକ ଥିଲେ, ମୁଇଁ ବି ଗୋଟେ ପ୍ଲାଣ୍ଟରେ ଶ୍ରମିକ ଭାବେ କାମ କରୁଛେ। ସେଇ ନବୀନ ପଟ୍ଟନାୟକ ନିରପେକ୍ଷ ବିଚାରଧାରା ତାଙ୍କର, ସେ ମାନେ ଜାତି ଧର୍ମ ବର୍ଣ୍ଣ ଧନୀ ଗରିବ କେ କେବେ ବି ସେ ନାଇଁ ଦେଖି ମୋର ବାଗିର ପିଲାକେ ଆଜି ଟିକେଟ ଦେଇଛନ୍। ଏଇଟା ଗୋଟେ ବିଶ୍ୱ ଦରବାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱର୍ଣ୍ଣାକ୍ଷରରେ ନିଶ୍ଚିତ ଭାବେ ଲିପିବଦ୍ଧ ହେବା। ଅନେକ କଥା କହିମି, କିନ୍ତୁ ସମୟର ସ୍ୱଳ୍ପତା, କେବଳ ଗୋଟେ କଥା ମୁଇଁ ଆଶୀର୍ବାଦ ଆପଣମାନଙ୍କୁ ନେବାକେ ଚାହୁଁଛେ। ଆପଣମାନେ ପ୍ରମାଣ କରିଦେବେ ଆସନ୍ତା 25 ତାରିଖରେ ଯୋଡ଼ି ଶଙ୍ଖରେ ଦେଇକିରି, କାହାର ବିରୁଦ୍ଧରେ କରବାର ନାଇଁ ଚାହେଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଏବେ ବାବୁ ଭାଇଙ୍କୁ ରିକ୍ୱେଷ୍ଟ କରିବି ଦୁଇ ପଦ କହିବେ।
ଜୟ ମା ସମଲେଶ୍ୱରୀ କେ। ପବିତ୍ର ମାଟି, ବୀର ସୁରେନ୍ଦ୍ର ସାଏଙ୍କ ମାଟିକୁ ମୋର ଶତ ଶତ ନମନ। ଆଜି ଏତେ ସଂଖ୍ୟାରେ ରେଙ୍ଗାଲିରୁ ମା ମାନେ, ଭାଇମାନେ ମୋର ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଏଠି ଆସି ପହଞ୍ଚଛନ୍ତି ଆପଣମାନଙ୍କ ସହିତ ଖାଲି ଗୋଟିଏ କଥା କଥା ହେବା ପାଇଁ, ବିକାଶ ବନାମ ପ୍ରଚାର। ମାନ୍ୟବର ମୁଖ୍ୟମନ୍ତ୍ରୀର ମନ୍ତ୍ର ହେଉଛି ବିକାଶ, ଆଉ ବିଜେପି ସରକାର ହେଲା ପ୍ରଚାର। ଏଇ ଦୁଇଟାକୁ ତାରତମ୍ୟ କୁହାଯିବ। ଖାଲି ରେଙ୍ଗାଲି ଭାଇ ଭଉଣୀମାନଙ୍କୁ ମୁଁ ବେଶୀ ପଦ କହିବିନି, ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷୟରେ କହିବା ମାକୁ ମାମୁଁ ଘର କଥା କହିବା ସାଙ୍ଗରେ ସମାନ। ମୁଁ ରେଙ୍ଗାଲିବାସୀଙ୍କୁ ସେଟା କହିବାକୁ ନାହିଁ, ମୁଁ ଖାଲି ଦୁଇ ତିନିଟା କଥା ରେଙ୍ଗାଲିବାସୀଙ୍କୁ କହିବି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ପଛଘୁଞ୍ଚା ଦେଇନାହାନ୍ତି। ଆପଣ ଦୁଇଟି ଶଙ୍ଖ ଦେବା ପାଇଁ ମୁଁ କାହିଁକି ଅନୁରୋଧ କରୁଛି? 19 ମସିହାରେ ଦୁଇଟି ଆପଣ ବିଜେପିକୁ ଦେଇଥିଲେ, ଦୁଇ ଜଣଙ୍କୁ ଆପଣ ଦେଖିବାକୁ ପାଇଲେନି, ଦେଖିବାକୁ ପାଇଛନ୍ତି କି? ତ ସମୟ ଆସିଛି ପରିବର୍ତ୍ତନର। କ'ଣ ପାଇଁ ପରିବର୍ତ୍ତନ? ବିକାଶ ପାଇଁ ପରିବର୍ତ୍ତନ ହବ। ଏଠି ରେଙ୍ଗାଲିର ବିକାଶ ପାଇଁ ମୁଁ ଆସିଥିଲି। ଆଜି ମୁଁ କଥା କହୁଥିଲି, ଯେତେବେଳେ ଆରଥର ଆସିଥିଲି, ମୋର କର୍ମୀ ଭାଇମାନଙ୍କ ସହିତ ବସି କଥା ହେଲା ବେଳେ ମୁଁ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି ନେଇଛନ୍ତି ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ସର୍ବାଙ୍ଗୀନ ଉନ୍ନତି ପାଇଁ, ଆଉ ବିଶେଷ କରି ରେଙ୍ଗାଲିର ସମସ୍ତ ଭାଇ ଭଉଣୀମାନଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସର୍ଭିସଠୁ ଆରମ୍ଭ କରି ପଟ୍ଟାଠୁ ଆରମ୍ଭ କରି ଯାହା ଯାହା କାର୍ଯ୍ୟକ୍ରମ ଅଛି ତା ତ୍ୱରାନ୍ୱିତ ଗତିରେ ହେବ ଯଦି ଯୋଡ଼ି ଶଙ୍ଖଠୁ ଜିତିବ। କାରଣ ଆପଣ ଅଲରେଡ଼ି ଧୋକା ଖାଇସାରିଛନ୍ତି, ଦୁଇଟି ପଦ୍ମକୁ ଦେଇଥିଲେ, ଆପଣଙ୍କୁ ଦେଖା ବି ଦେଲେ ନାହିଁ। ସମୟ ଆସିଛି ଯୋଡ଼ି ଶଙ୍ଖର, ଦେଖିବେ ନବୀନ ପଟ୍ଟନାୟକ କେବେ ଆପଣ ହାତ ଛାଡ଼ି ନାହାନ୍ତି। ପଞ୍ଚାୟତ ଇଲେକ୍ସନ ଆପଣ ଏଠି ବିପୁଳ ସଂଖ୍ୟାରେ ଭୋଟ ଦେଲେ। ଭିକେ ପାଣ୍ଡିଆନ ସାର୍ ଆପଣଙ୍କୁ ସମସ୍ତଙ୍କୁ କହିବେ ଯେ ଆଜି କ'ଣ ଆକୁ ଦେଇଛନ୍ତି ପଞ୍ଚାୟତ ଇଲେକ୍ସନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜିର ସମୟ ଆସିଛି ଯୋଡ଼ି ଶଙ୍ଖରେ ଆପଣମାନେ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ପାଣ୍ଡିଆନ ବୁଲୁଥିଲେ ଆପଣମାନଙ୍କର ଗ୍ରିଭାନ୍ସ ନେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଏଠି ସମସ୍ତ ମା ମାନେ ଭାଇମାନେ ଯାହା ପ୍ରୋଜେକ୍ଟ ଦେଇଥିଲେ ସବୁ ସାଙ୍କସନ ହେଇଛି। କିନ୍ତୁ ତା ଭିତରେ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ଯେ ବିଜୁଳି ଟିକେ ଆମକୁ କାଟୁଛି, ଚାଷୀ ଭାଇମାନେ ମା ମାନେ କହିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଗ୍ୟାରେଣ୍ଟି ଦେଇଛନ୍ତି। ନବୀନ ଗ୍ୟାରେଣ୍ଟି କେବେ ଫେଲ୍ ହୁଏ ନା। କାହିଁକି 15 ଲକ୍ଷ ଗ୍ୟାରେଣ୍ଟି ଫେଲ୍ ନା ନାହିଁ? ଆଚ୍ଛା ଦିନ ଫେଲ୍। ତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି ଦେଇଛନ୍ତି, ଯେଉଁ ଆପଣ କହିଥିଲେ ଜୁଲାଇ 1 ତାରିଖରୁ ଆଉ ବିଲ୍ ଆସିବ ନାହିଁ, ବିଜୁଳି ମାଗଣା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କ ପାଇଁ ଗ୍ୟାରେଣ୍ଟି, ଆପଣଙ୍କ ପାଇଁ ମା ମିଶନ ଶକ୍ତି ପାଇଁ ଗ୍ୟାରେଣ୍ଟି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଠି ଶାସନ ଯେଉଁ ଅଛି, ୱେଷ୍ଟେଜ ୱାଟର ଆସୁଛି, ତାର ଯେଉଁ ଲିଫ୍ଟ ଇରିଗେସନ କରିକି ଆପଣଙ୍କର କରିବା ପାଇଁ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛି, ପାଣ୍ଡିଆନ ବାବୁଙ୍କୁ କହିଛି ଏବଂ ସେଟା ନିଶ୍ଚିତ ହେବ। ଇଏ ଗ୍ୟାରେଣ୍ଟି ଆପଣମାନଙ୍କ ପାଖରେ ଯେଉଁ ୱେଷ୍ଟ ପାଣିର ବି ଲିଫ୍ଟ ପ୍ରୋବ୍ଲେମ କାମ ହେବ। ବହୁତ ବହୁତ ଧନ୍ୟବାଦ।
Thank you, Bobby Babu. Jai Jagannath, Jai Jagannath, Jai ମା ସମଲେଇ। ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇଙ୍କର ପବିତ୍ର ମାଟିକି କୋଟି କୋଟି ନମସ୍କାର, ଜୁହାର। ଆପଣମାନେ କେନ୍ତା ଅଛନ୍? କେନ୍ତା ଅଛନ୍? ପଛରେ କେନ୍ତା ଅଛନ୍? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍। ସେ ଟେଣ୍ଟ ପରେ ବି ଆଧା ଟେଣ୍ଟକୁ ଲୋକ ଠିଆ ହେଇଛନ୍। ଲାଗୁଛି ପରିବର୍ତ୍ତନ ହେଇଗଲା ଏଇଠି ରେଙ୍ଗାଲିରେ। ଶଙ୍ଖ ଧ୍ୱନି ହବ, ଡବଲ ଶଙ୍ଖ ହବ ଜଣା ପଡୁଛି। ଆପଣମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? ମା ଘଣ୍ଟେଶ୍ୱରୀ ମନ୍ଦିରର ଉନ୍ନତିକରଣ ଲାଗି 11 କୋଟି ଟଙ୍କା କିଏ ଦେଇଛନ୍? କିଏ ଦେଇଛନ୍? ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଇଙ୍କର ସ୍ମୃତିପୀଠର ଉନ୍ନତିକରଣ ଲାଗି 6.5 କୋଟି ଟଙ୍କା କିଏ ଦେଇଛନ୍? କାଲିଆ ଯୋଜନା କିଏ କରୁଛନ୍? ଶାସନ ମେଇନ କ୍ୟାନାଲର ରୂପାନ୍ତରୀକରଣ ଲାଗି 61 କୋଟି ଟଙ୍କା କିଏ ଦେଇଛନ୍? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ କରୁଛନ୍? ମମତା ଯୋଜନାରେ 10,000 ଟଙ୍କା କିଏ ଦେଇଛନ୍? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦେଇଛନ୍? ରାସ୍ତାଘାଟ, ମନ୍ଦିର, ମସଜିଦ, ଚର୍ଚ୍ଚ ଉନ୍ନତିକରଣ କିଏ କରୁଛନ୍? ରେଙ୍ଗାଲି କି ଏନ୍ଏସି କିଏ କରୁଛନ୍? ନବୀନ ବାବୁକୁ ଆଶୀର୍ବାଦ କରିବେ କି? ଶୁଣା ଯାଉନେ, ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଆମ ଦୁଇ ଜଣ ବନ୍ଧୁଙ୍କ ଆଶୀର୍ବାଦ କରିବେ? ସୁଦର୍ଶନ ଭାଇ ଏବଂ ବାବି ଭାଇଙ୍କ ଆଶୀର୍ବାଦ କରିବେ? ଆସନ୍ତା 25 ତାରିଖରେ ଆପଣମାନେ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଏଇଠି ଯୋଉ ବି ବିକାଶ ଧାରାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଆହୁରି ଜୋରଦାର କରିବା। ମା ସମଲେଇଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖ? କୋଉ ତାରିଖ? 9 ତାରିଖରେ ଶପଥ ଗ୍ରହଣ କରିବେ। ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କର ବିଜୁଳି ବିଲକୁ ଛାଡ଼ କରିବେ। ବିଜୁଳି ବିଲକୁ ଛାଡ଼ କରିବେ। 90% ପରିବାର ବିଜୁଳି ବିଲରୁ ମୁକ୍ତ ହେବେ ଏବଂ 2 ନମ୍ବର ଦସ୍ତଖତ କରିବେ। ଏଇଠି କିଏ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ସମସ୍ତ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍ୱାସ୍ଥ୍ୟ ସୁରକ୍ଷା ପାଇବେ। ଏଇଟା ହବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସେକେଣ୍ଡ ଦସ୍ତଖତ। ଥର୍ଡ ଦସ୍ତଖତ ହବ ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି ଟିକେ ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ ଭଲ ଅଛନ୍ତି? ଆପଣମାନଙ୍କର ଅନୁରୋଧ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସାର୍ 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ ବୋଲିକି ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହବ, ଆପଣମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ। ମିଶନ ଶକ୍ତି ମା ମାନେ 60 ବର୍ଷ ପରେ ପେନସନ ପାଇବେ। ଏପଟକୁ ଦେଖନ୍ତୁ, ଜଣେ କେନ୍ଦ୍ରମନ୍ତ୍ରୀ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ହେଇକି ଅଛନ୍ତି, ଆପଣଙ୍କର ଲୋକସଭା ସାଂସଦ ପ୍ରାର୍ଥୀ ହେଇଛନ୍ତି। ସେ ଧମକ ଦେଇଛନ୍ତି ତାଙ୍କର ସରକାର ଆସିଲେ ମିଶନ ଶକ୍ତିକୁ ବନ୍ଦ କରିବେ। ତାଙ୍କ ସରକାର ଆସିଲେ ମିଶନ ଶକ୍ତିକୁ ବନ୍ଦ କରିବେ। ମିଶନ ଶକ୍ତିକୁ ବନ୍ଦ କରିବାକୁ ଦବା କି? ଦବା କି? ଏପଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦୁବାଇ ପଠାଉଛନ୍ତି, ସିଙ୍ଗାପୁର ପଠାଉଛନ୍ତି, ସରକାର କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ରୋଜଗାର ଦଉଛନ୍ତି, 15 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି, 5 ଟଙ୍କାରେ ଲକ୍ଷ୍ମୀ ବସରେ ଆପଣ ଯାଇପାରୁଛନ୍ତି, ମମତା ଯୋଜନାରେ 10,000 ଟଙ୍କା ପର୍ଯ୍ୟନ୍ତ ଦଉଛନ୍ତି, MBK, CRP ସମସ୍ତଙ୍କର ଦରମାକୁ ବୃଦ୍ଧି କଲେ ଏବଂ BSKY କାର୍ଡର ମଧ୍ୟ ସାମିଲ କରିବେ। ଏ କର୍ମଚାରୀ କିଏ ଅଛନ୍ତି ମିଶନ ଶକ୍ତିରେ, ତାଙ୍କୁ ମଧ୍ୟ ଭତ୍ତା ଦେବାକୁ ବ୍ୟବସ୍ଥା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଗୋଟେ ପଟକୁ ଜଣେ ନେତା କହିଛନ୍ତି, ଏଇଠି କିଏ ଲୋକସଭା ପ୍ରାର୍ଥୀ ବିଜେପିର କହିଛନ୍ତି, ଆମେ ଆସିଲେ ମିଶନ ଶକ୍ତିକି ବନ୍ଦ କରିବୁ, ଆମେ ଆହୁରି କିଛି ନୂଆ କରିବୁ। ଆପଣଙ୍କୁ ନୂଆ ଦରକାର କି ନବୀନ ବାବୁଙ୍କର ମିଶନ ଶକ୍ତି ଦରକାର?
ମିଶନ ଶକ୍ତି ଦରକାର ହେଲେ ଦୁଇଟା ଶଙ୍ଖରେ ମା ମାନଙ୍କୁ କୁହନ୍ତୁ, ଗୋଟେ ଏମପି ଲାଗି ଗୋଟେ ଏମଏଲଏ ଲାଗି ଜୋରଦାର ଆଶୀର୍ବାଦ କରିବେ। ଆହୁରି ଗୋଟେ କଥା କହିଛନ୍ତି ଏଇ ଲୋକସଭା ପ୍ରାର୍ଥୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସେମାନେ ଆସିଲେ ବନ୍ଦ କରିବେ, ଆୟୁଷ୍ମାନ ଭାରତ ଲାଗୁ କରିବେ। ଆୟୁଷ୍ମାନ ଭାରତରେ 50 ଲକ୍ଷ ପରିବାର ବାଦ ପଡ଼ିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 90 ଲାଖ ପରିବାର କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଦଉଛନ୍। ଆୟୁଷ୍ମାନ ଭାରତରେ 40 ଲାଖ ପରିବାର ସ୍ୱାସ୍ଥ୍ୟ ସୁରକ୍ଷା ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କୁ କେତେ ରଖାହେଇଛି? 10 ଲାଖ ଟଙ୍କା ରଖାହେଇଛି। ଆୟୁଷ୍ମାନ ଭାରତରେ କିଛି ନାହିଁ। ଏବଂ ଆୟୁଷ୍ମାନ ଭାରତରେ ସାରା ଭାରତ ବର୍ଷ ପାଇଁ 7000 କୋଟି ରଖୁଛନ୍ତି। ଓଡ଼ିଶାର ବାଗ ପଡ଼ିବ 300 କୋଟି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ପ୍ରତି ମାସ 300 କୋଟି ଟଙ୍କା ରଖୁଛନ୍ତି। ଆପଣ ଭାବନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର କି ଆୟୁଷ୍ମାନ ଭାରତ ଦରକାର? ଏ 2 ନମ୍ବର ହେଲା। ଥର୍ଡ ହେଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିଜୁଳି ବିଲ୍ ଛାଡ଼ କରିବେ, 90% ପରିବାର ଉପକୃତ ହେବେ। ଏଇଟା ଦେଖିକି ଶୁଣିକି ବିଜେପି କି କରେଣ୍ଟ ମାରିଲା, ଶାକ ହେଇଗଲେ। ସେମାନେ ବି କହୁଛନ୍ତି ଆମେ ବି ଏବେ ମାଗଣା ବିଜୁଳି ଦବୁ। କେମିତି ମାଗଣା ବିଜୁଳି ଦେବେ ସେମାନେ? ଆପଣ 50,000 ଟଙ୍କାରେ ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲ ଲାଗିଲା ପରେ ସୂର୍ଯ୍ୟ କିରଣରୁ ଆପଣଙ୍କୁ ବିଜେପି ମାଗଣାରେ ବିଜୁଳି ଦେବେ। ବୁଝିପାରୁଛନ୍ତି ତ? ଦିନରେ ଲଣ୍ଠନ ଦେଖେଇବେ ଆପଣମାନଙ୍କୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସିଧା ଆପଣଙ୍କ ବିଜୁଳି ବିଲରୁ ମୁକ୍ତ ଦେବେ। ଆପଣମାନେ ସେବା ପାଇଁ କିଏ ରାଜନୀତିକୁ ଆସିଛନ୍ତି ତାଙ୍କୁ ଚିହ୍ନିକି ରଖନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସେବା କରିବା ଲାଗି ରାଜନୀତିକୁ ଆସିଛନ୍ତି। କ୍ଷମତା ଲୋଭରେ କିଏ ରାଜନୀତିକୁ ଆସିଛନ୍ତି ତାଙ୍କୁ ଚିହ୍ନିକି ରଖନ୍ତୁ। 10 ବର୍ଷ ହେଲା କେନ୍ଦ୍ର ମନ୍ତ୍ରୀ ଅଛନ୍ତି, 10 ବର୍ଷ ହେଲା ଢେଙ୍କାନାଳ ପାର୍ଲିଆମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ବୁଲିଲେ ବୁଲିଲେ ବୁଲିଲେ, ଲୋକମାନେ ତାଙ୍କୁ ଚିହ୍ନିଲେ, ଏ ଲୋକଟା କାମ କରିବ ନାହିଁ, କାମ କରିବାକୁ ଦବ ବି ନାହିଁ। ବୁଝିପାରୁଛନ୍ତି? ଏଇଠି ଯଦି ଭୁଲରେ ବି ସେ ଆପଣମାନଙ୍କର ଆଶୀର୍ବାଦ ପାଇଗଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କାମ କରିବା ପାଇଁ ଚାହିଁବେ ସେ କାମକୁ କରିବାକୁ ଦେବେ ନାହିଁ। ତାଙ୍କର ଗୁଣ ସେଇଟା। ଯୋଉ ବି ଜାଗାରେ ରାଜନୈତିକ ଫାଇଦା ପାଇବେ ନାହିଁ, ସେଇ ଜାଗାରେ କାମ କରିବାକୁ ଦେବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଠି କିଏ ବି ବିଧାୟକ ଥିଲେ ଏଇ ଅଞ୍ଚଳରେ ଏତେ କାମ କରୁଛନ୍ତି ଆପଣମାନଙ୍କୁ ଭଲ ପାଇକି। ଏବେ ଆପଣମାନଙ୍କର ସୁଯୋଗ 5 ବର୍ଷକୁ ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବା ଲାଗି। ମୋର ଆଶା और ବିଶ୍ୱାସ ଆମର ବାବି ଭାଇକୁ ଆପଣମାନେ ଆଶୀର୍ବାଦ କରିବେ ଏବଂ ସୁଦର୍ଶନ ଭାଇକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଯୋଉ ବି କାମ ଦରକାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କରିବେ। ଜୟ ଜଗନ୍ନାଥ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିସା।
ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଦେଖ, ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ। ହଁ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ। ହଁ, ମିଶିକିରି ରାଜ୍ୟ ଗଢିବା, ପ୍ରଗତିର ସିଢି ଚଢିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ଛେଇ, ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ ଆଗେଇ ଚାଲ ରେ। ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା ରେ। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା ରେ।
ଜୟ ଜଗନ୍ନାଥ।
ଉଦ୍যোଗୀ ସେ ସୂର୍ଯ୍ୟ ସାଥେ ଉଠେ ଚେଇଁ, ଲଢୁଛି ଏ ମାଟିର ପ୍ରଗତି ପାଇଁ। ଜୟ ଜଗନ୍ନାଥ। ସେ ପରା ନବରୂପାୟନ ରୂପକାର ସେ।